ईश्वर अपने साथ है, डरने की क्या बात है। ईश्वर अपने साथ है, डरने की क्या बात है। सदा सफलता साथ हमारे, सदा सफलता साथ हमारे, हाथ में उसके हाथ है।
ईश्वर अपने साथ है, डरने की क्या बात है। सदा सफलता साथ हमारे, सदा सफलता साथ हमारे, हाथ में उसके हाथ है। ईश्वर अपने साथ है, डरने की क्या बात है।
समय से पहले भाग्य से ज्यादा बोलो किसने पाया है। तेरा था जो तुझे मिला है, कोई तो छीन न पाया है।
समय से पहले भाग्य से ज्यादा बोलो किसने पाया है। तेरा था जो तुझे मिला है, कोई तो छीन न पाया है।
जीवन प्रभु सौगात है, फिर काहे फिक्रात है।
सदा सफलता साथ हमारे, सदा सफलता साथ हमारे, हाथ में उसके हाथ है। ईश्वर अपने साथ है, डरने की क्या बात है।
जिसके नाम से कितनों के ही बिगड़े काम तो बन जाते, जिसकी याद से जन्म जन्म के कष्ट सभी मिट जाते।
जिसके नाम से कितनों के ही बिगड़े काम तो बन जाते, जिसकी याद से जन्म जन्म के कष्ट सभी मिट जाते।
सामने वो दिन रात है, प्यार की बरसात है।
सदा सफलता साथ हमारे, सदा सफलता साथ हमारे, हाथ में उसके हाथ है।
ईश्वर अपने साथ है, डरने की क्या बात है।
ईश्वर अपने साथ है, डरने की क्या बात है।
सदा सफलता साथ हमारे,
सदा सफलता साथ हमारे,
हाथ में उसके हाथ है।
ईश्वर अपने साथ है, डरने की क्या बात है। ईश्वर अपने साथ है, डरने की क्या बात है।
ଓମ୍ ଶାନ୍ତି। 20/11/2020। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏବେ ବିଲକୁଲ ଗୋଟିଏ କୂଳରେ ଛିଡ଼ା ହୋଇଛ। ତୁମକୁ ଏବେ ଏ ପାରିରୁ ସେ ପାରିକୁ ଯିବାକୁ ହେବ। ଘରକୁ ଯିବାର ପ୍ରସ୍ତୁତି କରିବାକୁ ପଡ଼ିବ। ପ୍ରଶ୍ନ, କେଉଁ ଗୋଟିଏ କଥା ମନେ ରଖିଲେ ଅବସ୍ଥା ଅଚଳ ଅଟଳ ହୋଇଯିବ? ଉତ୍ତର, ପାଷ୍ଟ is past, ଅର୍ଥାତ୍ ଅତୀତକୁ ଭୁଲିଯାଅ। ଅତୀତ କଥାକୁ ଚିନ୍ତନ ନ କରି ଆଗକୁ ଆଗକୁ ବଢ଼ିବାକୁ ହେବ। ଯଦି ସର୍ବଦା ଜଣଙ୍କୁ ହିଁ ଦେଖୁଥିବ, ତେବେ ଅବସ୍ଥା ଅଚଳ ଅଟଳ ହୋଇଯିବ। ତୁମେମାନେ ଏବେ କଳିଯୁଗର ସୀମା ଛାଡ଼ି ଦେଇଛ, ପୁଣି ପଛକୁ କାହିଁକି ଦେଖୁଛ? ସେଥିପ୍ରତି ଟିକିଏ ହେଲେ ବୁଦ୍ଧି ନଯାଉ। ଏହା ହିଁ ହେଉଛି ସୂକ୍ଷ୍ମ ପାଠପଢ଼ା। ଓମ୍ ଶାନ୍ତି। ଦିନ ବଦଳି ଚାଲିଛି, ସମୟ ବିତି ଚାଲିଛି। ବିଚାର କର, ସତ୍ୟଯୁଗ ଆରମ୍ଭରୁ ସମୟ ଅତିବାହିତ ହୋଇ ବର୍ତ୍ତମାନ ଆସି କଳିଯୁଗର ମଧ୍ୟ ଗୋଟିଏ କୂଳରେ ଛିଡ଼ା ହୋଇଛ। ଏହି ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗର ଚକ୍ର ମଧ୍ୟ ଯେପରି ଏକ ମଡେଲ ଅଟେ। ସୃଷ୍ଟି ତ ବହୁତ ଲମ୍ବା ଚଉଡ଼ା, ତାର ମଡେଲ ରୂପକୁ ପିଲାମାନେ ଜାଣି ସାରିଛନ୍ତି। ଆଗରୁ ଏକଥା ଜଣା ନଥିଲା ଯେ ଏବେ କଳିଯୁଗ ପୂରା ହେବାକୁ ଯାଉଛି। ଏବେ ଜଣାପଡ଼ିଛି। ତେଣୁ ପିଲାମାନଙ୍କ ବୁଦ୍ଧି ମଧ୍ୟ ସତ୍ୟଯୁଗ ଆରମ୍ଭରୁ ନେଇ ଚକ୍ର ଲଗାଇ କଳିଯୁଗର ଗୋଟିଏ କୂଳରେ ଅର୍ଥାତ୍ ଅନ୍ତିମ ସମୟରେ ଆସି ରହିବା ଦରକାର। ଜାଣିବା ଦରକାର ଯେ ଘଡ଼ିର କଣ୍ଟା ଟିକ୍ ଟିକ୍ ହୋଇ ଚାଲିଛି, ଡ୍ରାମା ଘୂରି ଚାଲିଛି। ଆଉ କେତେ ସମୟ ବାକି ଥିବ? ଅଳ୍ପ ସମୟ ହିଁ ଥିବ। ଆଗରୁ ଏକଥା ତ ଜଣାନଥିଲା। ଏବେ ବାବା ଆସି ବୁଝାଉଛନ୍ତି, ଆଉ ଖୁବ୍ କମ୍ ସମୟ ବାକି ଅଛି। ଏହି ଦୁନିଆରୁ ସେ ଦୁନିଆକୁ ଯିବା ପାଇଁ ଅଳ୍ପ ସମୟ ଅଛି। ଏହି ଜ୍ଞାନ ମଧ୍ୟ ବର୍ତ୍ତମାନ ମିଳୁଛି। ଆମେ ସତ୍ୟଯୁଗ ଆରମ୍ଭରୁ ଚକ୍ର ଲଗାଇ ଲଗାଇ ବର୍ତ୍ତମାନ କଳିଯୁଗ ଶେଷରେ ଆସି ପହଞ୍ଚିଛୁ। ଏବେ ପୁଣି ଫେରିବାକୁ ହେବ। ଯିବା ଏବଂ ଆସିବା ନିମନ୍ତେ ଦ୍ୱାର ରହିଥାଏ ନା? ଏହା ମଧ୍ୟ ସେହିପରି। ପିଲାମାନଙ୍କୁ ବୁଝାଇବା ଦରକାର ଯେ ବାକି ଅଳ୍ପ ସମୟ ଅଛି। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ନା? ଏବେ ଆମେ କୂଳରେ ଛିଡ଼ା ହୋଇଛୁ। ଯିବାକୁ ବହୁତ କମ୍ ସମୟ ରହିଛି। ତେଣୁ ଏହି ପୁରୁଣା ଦୁନିଆରୁ ମମତ୍ୱ ତୁଟେଇ ଦିଅ। ଏବେ ତ ନୂଆ ଦୁନିଆକୁ ଯିବାକୁ ହେବ। ଜ୍ଞାନ ତ ବହୁତ ସହଜରେ ମିଳିଯାଉଛି। ତେବେ ଏହାକୁ ବୁଦ୍ଧିରେ ରଖିବା ଉଚିତ। ଚକ୍ରକୁ ବୁଦ୍ଧିରେ ଧାରଣ କରିବା ଦରକାର। ଏବେ ତୁମେ କଳିଯୁଗରେ ନାହଁ। ଯେହେତୁ ପୁରୁଣା ଦୁନିଆକୁ ଛାଡ଼ି ଦେଇଛ, ପୁଣି ସେମାନଙ୍କୁ ଅର୍ଥାତ୍ ମିତ୍ର ସମ୍ବନ୍ଧୀଙ୍କୁ କାହିଁକି ମନେ ପକାଉଛ? ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ, ପୁଣି ପଛକୁ କାହିଁକି ଦେଖିବୁ? ବୁଦ୍ଧିଯୋଗ ବିକାରୀ ଦୁନିଆ ସହିତ କାହିଁକି ଲଗାଇବୁ? ଏସବୁ ବହୁତ ସୂକ୍ଷ୍ମ କଥା। ବାବା ଜାଣିଛନ୍ତି କେହି କେହି ଟଙ୍କାକରୁ ଅଣାଏ ମଧ୍ୟ ବୁଝୁନାହାନ୍ତି। ଶୁଣିଲେ ଏବଂ ଭୁଲିଗଲେ। ତୁମକୁ ପଛକୁ ଦେଖିବା ଉଚିତ ନୁହେଁ। ବୁଦ୍ଧି ଦ୍ୱାରା କାମ କରିବାକୁ ହେବ ନା। ଆମେ ପାରି ହୋଇ ଆସିଗଲୁ, ପୁଣି ପଛକୁ କାହିଁକି ଦେଖିବୁ? ଅତୀତକୁ ଭୁଲିଯାଅ। ବାବା କହୁଛନ୍ତି, ମୁଁ ତୁମକୁ କେତେ ଗୂଢ଼ ରହସ୍ୟ ସବୁ ବୁଝାଉଛି, ତଥାପି ପିଲାମାନଙ୍କ ବୁଦ୍ଧିରେ ପଛ କଥା କାହିଁକି ରହୁଛି? ଅର୍ଥାତ୍ କଳିଯୁଗ ଆଡ଼କୁ କାହିଁକି ବୁଦ୍ଧି ଯାଉଛି? ତେଣୁ ବାବା କହୁଛନ୍ତି, ବୁଦ୍ଧିରୂପୀ ମୁହଁ ଏ ପଟକୁ କରିଦିଅ। ସେହି ପୁରୁଣା ଦୁନିଆ ତୁମ କାମର ଜିନିଷ ନୁହେଁ। ବାବା ପୁରୁଣା ଦୁନିଆରୁ ବୈରାଗ୍ୟ କରାଉଛନ୍ତି। ନୂଆ ଦୁନିଆ ତୁମମାନଙ୍କ ସମ୍ମୁଖରେ ରହିଛି। ତେଣୁ ପୁରୁଣା ଦୁନିଆରୁ ବୈରାଗ୍ୟ ଆସିବା ଉଚିତ। ବିଚାର କର, ଆମର ଅବସ୍ଥା ଏପରି ଅଛି? ବାବା କହୁଛନ୍ତି, ଅତୀତକୁ ଭୁଲିଯାଅ। ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ। ପୁରୁଣା ଦୁନିଆରେ କୌଣସି ଆଶା ରଖ ନାହିଁ। ବର୍ତ୍ତମାନ କେବଳ ଗୋଟିଏ ହିଁ ଉଚ୍ଚ ଆଶା ରଖିବାକୁ ହେବ ଯେ ଆମେ ସୁଖଧାମକୁ ଯିବା। ବୁଦ୍ଧିରେ ସୁଖଧାମ ହିଁ ମନେ ରହିବା ଉଚିତ। ବୁଦ୍ଧି ପଛକୁ ଫେରାଇବା ଉଚିତ ନୁହେଁ। କିନ୍ତୁ ବହୁତଙ୍କର ବୁଦ୍ଧି ପଛକୁ ଫେରିଯାଉଛି। ତୁମେମାନେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ବୁଦ୍ଧିକୁ ପୁରୁଣା ଦୁନିଆରୁ କିନାରା କରିଦେଇଛ। ଏହା ବୁଦ୍ଧିର କଥା ନା। କେଉଁଠି ଅଟକି ରହିବାର ନାହିଁ, କେଉଁଆଡ଼େ ଦେଖିବାର ନାହିଁ, ବିତି ଯାଇଥିବା କଥାକୁ ମନେ ପକାଇବାର ନାହିଁ। ବାବା କହୁଛନ୍ତି, ଆଗକୁ ବଢ଼ି ଚାଲ, ପଛକୁ ଦେଖ ନାହିଁ। ଗୋଟିଏ ଆଡ଼କୁ ଦେଖ, ତେବେ ଯାଇ ଅଚଳ ଅଟଳ ସ୍ଥିର ଅବସ୍ଥା ରହିପାରିବ। ସେ ଆଡ଼କୁ ଦେଖିଲେ ପୁରୁଣା ଦୁନିଆର ମିତ୍ର ସମ୍ବନ୍ଧୀ ଆଦି ମନେ ପଡ଼ିବେ। ତେବେ କ୍ରମାନ୍ୱୟରେ ଅଛନ୍ତି ନା? ଆଜି ଦେଖ ତ ବହୁତ ଭଲ ଚାଲୁଛନ୍ତି, କାଲି ଯଦି ତଳକୁ ଖସିଗଲେ ତେବେ ମନ ଏକଦମ ହଟିଯାଉଛି। ଏପରି ଗ୍ରହଚାରୀ ବସିଯାଉଛି, ଯାହାକି ମୁରଲୀ ଶୁଣିବାକୁ ମଧ୍ୟ ମନ ହେଉନାହିଁ। ବିଚାର କର, ଏପରି ହେଉଛି ନା? ବାବା କହୁଛନ୍ତି, ତୁମେମାନେ ଏବେ ସଙ୍ଗମରେ ଛିଡ଼ା ହୋଇଛ, ତେଣୁ ମୁହଁ ଆଗକୁ କରିବା ଦରକାର। ଆଗରେ ନୂଆ ଦୁନିଆ ରହିଛି, ତେବେ ଯାଇ ଖୁସି ହେବ। ବାକି ଏବେ ଅଳ୍ପ ରାସ୍ତା ରହିଛି। କୁହନ୍ତି ନା, ଏବେ ତ ନିଜ ଦେଶର ବୃକ୍ଷ ଆଦି ଦେଖାଯାଉଛି। ଆମର ଡାକକୁ ମଧ୍ୟ ତୁରନ୍ତ ସେମାନେ ଶୁଣିପାରିବେ। ବିଲକୁଲ ସମ୍ମୁଖରେ ଅଛି। ତୁମେ ମନେ ପକାଉଛ ଏବଂ ଦେବତାମାନେ ଆସିଯାଉଛନ୍ତି। ଆଗରୁ ଆସୁନଥିଲେ। ସୂକ୍ଷ୍ମ ଲୋକକୁ ଶ୍ୱଶୁର ଘର ଲୋକମାନେ ଆସୁଥିଲେ କି? ଏବେ ତ ବାପଘର ଏବଂ ଶ୍ୱଶୁର ଘରର ଲୋକମାନେ ଯାଇ ମିଶୁଛନ୍ତି। ତଥାପି ମଧ୍ୟ ପିଲାମାନେ ଚାଲୁ ଚାଲୁ ଭୁଲି ଯାଉଛନ୍ତି। ବୁଦ୍ଧିଯୋଗ ପଛକୁ ହଟି ଯାଉଛି। ବାବା କହୁଛନ୍ତି, ତୁମ ସମସ୍ତଙ୍କର ଏହା ଅନ୍ତିମ ଜନ୍ମ। ତୁମକୁ ପଛକୁ ହଟିବା ଉଚିତ ନୁହେଁ। ଏବେ ପାରି ହେବାକୁ ପଡ଼ିବ। ଏପଟୁ ସେପଟକୁ ଯିବାକୁ ହେବ। ମୃତ୍ୟୁ ମଧ୍ୟ ନିକଟତର ହେଉଛି। ବାକି କେବଳ ପାଦ ଉଠାଇବାକୁ ହେବ। ନୌକା କୂଳକୁ ଆସିଲେ ସେପଟକୁ ପାଦ ଉଠାଇବାକୁ ପଡ଼ିଥାଏ ନା? ତୁମମାନଙ୍କୁ କୂଳରେ ଛିଡ଼ା ହେବାକୁ ପଡ଼ିବ। ତୁମମାନଙ୍କ ବୁଦ୍ଧିରେ ଅଛି, ଆତ୍ମାମାନେ ନିଜର ଶାନ୍ତିଧାମକୁ ଯାଉଛନ୍ତି। ଏହି ଖୁସି ତୁମକୁ ଅଚଳ ଅଟଳ କରିଦେବ। ଏହିଭଳି ବିଚାର ସାଗର ମନ୍ଥନ କରିବାକୁ ହେବ। ଏହା ହେଉଛି ବୁଦ୍ଧିର କଥା। ଆମେ ଆତ୍ମା ଘରକୁ ଯାଉଛୁ। ବାକି ଆଉ ଅଳ୍ପ ବାଟ ଏବଂ ଅଳ୍ପ ସମୟ ରହିଛି। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଏ। ପିଲାମାନେ ଏକଥା ମଧ୍ୟ ଭୁଲି ଯାଉଛନ୍ତି। ଚାର୍ଟ ଲେଖିବା ମଧ୍ୟ ଭୁଲି ଯାଉଛନ୍ତି। ନିଜ ହୃଦୟରେ ହାତ ରଖି ଦେଖ ଯେ ବାବା ଯାହା କହୁଛନ୍ତି, ଏପରି ଭାବ ଆମେ ଯେପରି ବିନାଶର ଖୁବ୍ ନିକଟରେ ଛିଡ଼ା ହୋଇଛୁ, ସେହିପରି ଅବସ୍ଥା ସେହିପରି ହୋଇଛି। ବୁଦ୍ଧିରେ ଏକମାତ୍ର ବାବା ହିଁ ମନେ ରୁହନ୍ତୁ। ବାବା ଯୋଗର ଯାତ୍ରା ଭିନ୍ନ ଭିନ୍ନ ପ୍ରକାରରେ ଶିଖାଉଛନ୍ତି। ତେଣୁ ଏହି ଯୋଗର ଯାତ୍ରାରେ ହିଁ ମସ୍ତ ରହିବାକୁ ହେବ। ବାସ୍, ଏବେ ଆମକୁ ଯିବାକୁ ହେବ। ଏଠାରେ ସବୁ ମିଛ ସମ୍ବନ୍ଧ ରହିଛି। ସତ୍ୟଯୁଗରେ ସମ୍ବନ୍ଧ ସତ୍ୟ ହେବ। ବର୍ତ୍ତମାନ ନିଜକୁ ଦେଖ, ମୁଁ କେଉଁଠି ଛିଡ଼ା ହୋଇଛି। ସତ୍ୟଯୁଗରୁ ଆରମ୍ଭ କରି ବୁଦ୍ଧିରେ ଏହି ଚକ୍ରକୁ ମନେ ପକାଅ। ତୁମେ ସ୍ୱଦର୍ଶନ ଚକ୍ରଧାରୀ ଅଟ ନା? ସତ୍ୟଯୁଗରୁ ଆରମ୍ଭରୁ ଚକ୍ର ଲଗାଇ ଆସି କଳିଯୁଗର ଗୋଟିଏ କୂଳରେ ଛିଡ଼ା ହୋଇଛ। ଆଉ ଅଳ୍ପ ରାସ୍ତା ବାକି ଅଛି ନା? କେହି କେହି ତ ନିଜର ସମୟକୁ ବହୁତ ବ୍ୟର୍ଥରେ ନଷ୍ଟ କରିଦେଉଛନ୍ତି। 5-10 ମିନିଟ୍ ମଧ୍ୟ ମୁସ୍କିଲରେ ବାବାଙ୍କ ସ୍ମୃତିରେ ରହୁଥିବେ। ତେବେ ସାରା ଦିନ ସ୍ୱଦର୍ଶନ ଚକ୍ରଧାରୀ ତ ରହିବା ଦରକାର। କିନ୍ତୁ ଏପରି ହେଉନାହିଁ। ବାବା ଭିନ୍ନ ଭିନ୍ନ ପ୍ରକାରରେ ବୁଝାଉଛନ୍ତି। ଏଥିରେ ଆତ୍ମାର ହିଁ କଥା ରହିଛି। ତୁମ ବୁଦ୍ଧିରେ ଚକ୍ର ଘୂରି ଚାଲିଛି। ଏବେ ଆମେ କୂଳରେ ଛିଡ଼ା ହୋଇଛୁ। ଏହି ସ୍ମୃତି ବୁଦ୍ଧିରେ କାହିଁକି ରହୁନାହିଁ? ଯେହେତୁ ଜାଣୁଛ ଯେ ଆମେ ପୁରୁଷୋତ୍ତମ ହେବାକୁ ଯାଉଛୁ, ତେଣୁ କଳିଯୁଗର ଅନ୍ତିମ କୂଳରେ ଯାଇ ଛିଡ଼ା ହୋଇଯାଅ। ଉକୁଣି ସଦୃଶ ଅତିକ୍ରମ କରିଚାଲ। ତୁମେମାନେ ଏ ଅଭ୍ୟାସ କାହିଁକି କରୁନାହଁ? କାହିଁକି ଚକ୍ର ବୁଦ୍ଧିରେ ଆସୁନାହିଁ? ଏହା ସ୍ୱଦର୍ଶନ ଚକ୍ର ନା? ବାବା ଆରମ୍ଭରୁ ସାରା ଚକ୍ରର ଜ୍ଞାନ ବୁଝାଉଛନ୍ତି। ତୁମର ବୁଦ୍ଧି ଚକ୍ର ଲଗାଇ ଆସି କୂଳରେ ଛିଡ଼ା ହେବା ଦରକାର। ଆଉ କୌଣସି ବାହାରର ବାତାବରଣର ଚିନ୍ତା ନ ରହୁ। ଦିନକୁ ଦିନ ତୁମକୁ ସାଇଲେନ୍ସ ଅର୍ଥାତ୍ ନୀରବତାକୁ ଯିବାକୁ ପଡ଼ିବ। ତେଣୁ ସମୟ ନଷ୍ଟ କରିବା ଉଚିତ ନୁହେଁ। ପୁରୁଣା ଦୁନିଆକୁ ଛାଡ଼ି ନୂଆ ସମ୍ବନ୍ଧରେ ନିଜର ବୁଦ୍ଧି ଯୋଗ ଲଗାଅ। ଯଦି ଯୋଗ ନ ଲଗାଇବ, ତେବେ ପାପ କିପରି କଟିବ? ତୁମେ ଜାଣିଛ ଏହି ଦୁନିଆ ସମାପ୍ତ ହୋଇଯିବ। ଏହାର ମଡେଲ କେତେ ଛୋଟ। ଏହା 5000 ବର୍ଷର ଦୁନିଆ ଅଟେ। ଅଜମେରରେ ସ୍ୱର୍ଗର ମଡେଲ ରହିଛି, କିନ୍ତୁ କାହାର ସ୍ୱର୍ଗ ମନେ ପଡ଼ୁଛି କି? ସେମାନେ ସ୍ୱର୍ଗର ମଡେଲରୁ କ'ଣ ଜାଣିବେ? ଭାବୁଛନ୍ତି ସ୍ୱର୍ଗ ତ 40,000 ବର୍ଷ ପରେ ଆସିବ। ବାବା ତୁମକୁ ବସି ବୁଝାଉଛନ୍ତି, ଏହି ପୁରୁଣା ଦୁନିଆରେ କର୍ମଧନ୍ଦା କରି ବୁଦ୍ଧିରେ ଏକଥା ମନେ ରଖ ଯେ ଏହି ଦୁନିଆ ସମାପ୍ତ ହୋଇଯିବ। ଆମେ କଳିଯୁଗର ଶେଷ ସମୟରେ ଛିଡ଼ା ହୋଇଛୁ। ଏବେ ଘରକୁ ଯିବାକୁ ହେବ। ଡ୍ରାମାର ପ୍ରତି ପାଦ ଉକୁଣି ସଦୃଶ ଚାଲିଛି। ଆମର ଲକ୍ଷ୍ୟ କେତେ ଉଚ୍ଚ? ବାବା ତ ଲକ୍ଷ୍ୟକୁ ଜାଣିଛନ୍ତି ନା? ବାବାଙ୍କ ସହିତ ଦାଦା ମଧ୍ୟ ଏକାଠି ଅଛନ୍ତି। ବାବା ବୁଝାଉଛନ୍ତି, ତେବେ ଇଏ ଅର୍ଥାତ୍ ବ୍ରହ୍ମା କ'ଣ ବୁଝାଇ ପାରିବେ ନାହିଁ? ଇଏ ମଧ୍ୟ ଶୁଣୁଛନ୍ତି ନା? ଇଏ କ'ଣ ବିଚାର ସାଗର ମନ୍ଥନ କରୁନଥିବେ?
ବାବା ତୁମକୁ ବିଚାର ସାଗର ମନ୍ଥନ କରିବା ପାଇଁ ପଏଣ୍ଟସ୍ ଶୁଣାଇ ଚାଲିଛନ୍ତି। ଏପରି ନୁହେଁ ଯେ ବ୍ରହ୍ମା ବାବା ବହୁତ ପଛରେ ଅଛନ୍ତି। ଆରେ, ଏହି ଲାଙ୍ଗୁଡ଼ ତ ଲଟକି ରହିଛି, ପୁଣି ପଛରେ କିପରି ରହିବେ? ଏହିସବୁ ଗୁହ୍ୟ ଗୁହ୍ୟ କଥାକୁ ଧାରଣ କରିବାକୁ ହେବ। ଅବହେଳା ପଣିଆକୁ ଛାଡ଼ିବାକୁ ହେବ। କେହି କେହି ବାବାଙ୍କ ନିକଟକୁ ଦୁଇ ଦୁଇ ବର୍ଷ ପରେ ଆସୁଛନ୍ତି। ତେବେ ତାଙ୍କୁ କ'ଣ ଏକଥା ମନେ ରହିଥିବ? ଆମେ ଏବେ ଶେଷ ସମୟରେ ଆସି ପହଞ୍ଚିଛୁ, ଏବେ ଯିବାକୁ ହେବ। ଯଦି ଏପରି ଅବସ୍ଥା ହୋଇଗଲା, ତେବେ ଆଉ କ'ଣ ଦରକାର? ବାବା ଏକଥା ମଧ୍ୟ ବୁଝାଉଛନ୍ତି, ଦୁଇ ମୁକୁଟଧାରୀ, ଏହା କେବଳ ନାମ ରହିଛି। ବାକି ଲାଇଟର କୌଣସି ମୁକୁଟ ସେଠାରେ ନଥାଏ। ଏହା ତ ପବିତ୍ରତାର ଚିହ୍ନ। ଯିଏ ବି ଧର୍ମ ସ୍ଥାପକ ଅଛନ୍ତି, ସେମାନଙ୍କ ଚିତ୍ରରେ ଲାଇଟ୍ ନିଶ୍ଚୟ ଦେଖାଇଥାନ୍ତି। କାହିଁକି ନା ସେମାନେ ନିର୍ବିକାରୀ ସତୋପ୍ରଧାନ ଅଟନ୍ତି। ସେମାନେ ପୁଣି ରଜୋ ତମୋ ଅବସ୍ଥାକୁ ଆସୁଛନ୍ତି। ବର୍ତ୍ତମାନ ତୁମକୁ ଜ୍ଞାନ ମିଳୁଛି, ତେଣୁ ସେଥିରେ ମସ୍ତ ରହିବା ଉଚିତ। ଯଦିଓ ତୁମେ ଏହି ଦୁନିଆରେ ଅଛ, ପରନ୍ତୁ ବୁଦ୍ଧିର ଯୋଗ ସେଠାରେ ଲାଗି ରହୁ। ଲୌକିକ ସମ୍ବନ୍ଧୀଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ଯେଉଁମାନେ ଏହି କୂଳର ହୋଇଥିବେ, ସେମାନେ ବାହାରି ଆସିବେ। ଚାରା ତ ଲାଗିବ। ଆଦି ସନାତନ ଦେବୀ ଦେବତା ଧର୍ମ ଅବଲମ୍ବୀମାନେ ନିଶ୍ଚୟ ଆଗପଛ ହୋଇ ଆସିବେ। ଯେଉଁମାନେ ପଛରେ ଆସିବେ, ସେମାନେ ତୀବ୍ର ବେଗରେ ଆଗକୁ ଯିବେ। ଶେଷ ପର୍ଯ୍ୟନ୍ତ ଏହିପରି ହୋଇ ଚାଲିବ। ସେମାନେ ପୁରୁଣାମାନଙ୍କଠାରୁ ଆଗେଇ ଯିବେ। ଯୋଗର ଯାତ୍ରା ଉପରେ ହିଁ ସମସ୍ତ ପରୀକ୍ଷା ହେଉଛି। ଡେରିରେ ଆସିଲେ ମଧ୍ୟ ଯୋଗର ଯାତ୍ରାରେ ଲାଗିଯାଅ ଏବଂ ସବୁ କର୍ମଧନ୍ଦା ଛାଡ଼ି ଏହି ଯାତ୍ରାରେ ବସିଯାଅ। ଭୋଜନ ତ ଖାଇବାକୁ ହିଁ ହେବ। ଭଲ ଭାବରେ ଯୋଗରେ ରହିଲେ ଏହି ଖୁସି ସଦୃଶ ଖୁରାକ ଆଉ କିଛି ନାହିଁ। ଏହି ଚିନ୍ତା ଲାଗି ରହୁ ଯେ ଏବେ ଆମେ ଘରକୁ ଯାଉଛୁ। 21 ଜନ୍ମର ରାଜ୍ୟଭାଗ୍ୟ ମିଳୁଛି ନା? ଯାହାକୁ ଲଟେରୀ ମିଳିଥାଏ, ତାଙ୍କର ଖୁସିରେ ପାରା ଚଢ଼ିଯାଏ ନା? ତୁମକୁ ମଧ୍ୟ ବହୁତ ପରିଶ୍ରମ କରିବାକୁ ହେବ। ଏହାକୁ ହିଁ ଅନ୍ତିମ ଅମୂଲ୍ୟ ଜୀବନ କୁହାଯାଏ। ଯୋଗର ଯାତ୍ରାରେ ବହୁତ ମଜା ଅଛି। ହନୁମାନ ମଧ୍ୟ ପୁରୁଷାର୍ଥ କରି କରି ସ୍ଥିର ହୋଇଗଲେ ନା? ଦୁନିଆରେ ନିଆଁ ଲାଗିଗଲା, ରାବଣର ରାଜ୍ୟ ଜଳିଗଲା। ଏହାକୁ ଏକ କାହାଣୀ କରି ଦେଇଛନ୍ତି। ବାବା ଆସି ଯଥାର୍ଥ କଥା ବୁଝାଉଛନ୍ତି। ରାବଣ ରାଜ୍ୟ ଖଲାସ ହୋଇଯିବ। ଏହାକୁ ସ୍ଥିର ବୁଦ୍ଧି କୁହାଯାଏ। ଆମେ ଘରକୁ ଯିବା ପାଇଁ କୂଳରେ ଆସି ଛିଡ଼ା ହୋଇଛୁ। ଏହି ସ୍ମୃତିରେ ରହିବାର ପୁରୁଷାର୍ଥ କଲେ ଖୁସିର ପାରା ଚଢ଼ିବ। ଆୟୁଷ ମଧ୍ୟ ଯୋଗବଳ ଦ୍ୱାରା ବଢ଼ିଥାଏ ନା? ତୁମେ ଏବେ ଦୈବୀ ଗୁଣ ଧାରଣ କରୁଛ, ତାହା ପୁଣି ଅଧାକଳ୍ପ ଚାଲିବ। ଏହି ଗୋଟିଏ ଜନ୍ମରେ ତୁମେ ଏତେ ପୁରୁଷାର୍ଥ କରୁଛ, ଯାହା ଫଳରେ ତୁମେ ଲକ୍ଷ୍ମୀ ନାରାୟଣ ହେଉଛ। ତେଣୁ କେତେ ପୁରୁଷାର୍ଥ କରିବା ଉଚିତ। ଏଥିରେ ଅବହେଳା ଅଥବା ସମୟ ନଷ୍ଟ କରିବା ଉଚିତ ନୁହେଁ। ଯିଏ କରିବ ସିଏ ପାଇବ। ବାବା ଶିକ୍ଷା ଦେଇ ଚାଲିଛନ୍ତି। ତୁମେ ଜାଣିଛ, କଳ୍ପ କଳ୍ପ ଆମେ ବିଶ୍ୱର ମାଲିକ ହେଉଛୁ। ଏତେ ଅଳ୍ପ ସମୟରେ ବାବା କେତେ କମାଲ କରିଦେଉଛନ୍ତି, ସାରା ଦୁନିଆକୁ ପରିବର୍ତ୍ତନ କରିଦେଉଛନ୍ତି। ବାବାଙ୍କ ନିମନ୍ତେ ଏହା କୌଣସି ବଡ଼ କଥା ନୁହେଁ। କଳ୍ପ କଳ୍ପ ଏହିପରି କରୁଛନ୍ତି। ବାବା ବୁଝାଉଛନ୍ତି, ଭ୍ରମଣ କରିବା ସମୟରେ, ଭୋଜନ କରିବା ସମୟରେ ନିଜର ବୁଦ୍ଧିଯୋଗ ବାବାଙ୍କ ସହିତ ଲଗାଅ। ଏହି ଗୁପ୍ତ କଥାକୁ ବାବା ହିଁ ଆସି ସନ୍ତାନମାନଙ୍କୁ ବୁଝାଉଛନ୍ତି।
ନିଜ ଅବସ୍ଥାକୁ ଭଲ ଭାବରେ ମଜବୁତ କରିଚାଲ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ପରିଶ୍ରମ କରୁଛ। ଜାଣୁଛ ଏବେ ଆମେ କୂଳରେ ଛିଡ଼ା ହୋଇଛୁ, ପୁଣି ପଛକୁ ଆମେ କାହିଁକି ଦେଖିବା? ପାଦ ଆଗକୁ ବଢ଼ି ଚାଲିଛି। ଏଥିରେ ବହୁତ ଅନ୍ତର୍ମୁଖତା ଆବଶ୍ୟକ। ସେଥିପାଇଁ କଇଁଛର ଉଦାହରଣ ରହିଛି। ଏହି ଉଦାହରଣ ତୁମ ପାଇଁ ଅଟେ। ସନ୍ନ୍ୟାସୀମାନେ ତ ହଠଯୋଗୀ, ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ସେମାନେ ଏକଥା ଶୁଣି ଭାବୁଛନ୍ତି ଏମାନେ ଆମର ଅପମାନ କରୁଛନ୍ତି। ସେଥିପାଇଁ ଏହାକୁ ମଧ୍ୟ ଯୁକ୍ତିର ସହ ଲେଖିବାକୁ ହେବ। ବାବାଙ୍କ ବିନା ରାଜଯୋଗ କେହି ଶିଖାଇ ପାରିବେ ନାହିଁ। ଏକଥା ପରୋକ୍ଷରେ କୁହାଯାଉଛି, ଯେପରି ତାଙ୍କର ଖିଆଲ ନ ଆସୁ। ଯୁକ୍ତିରେ ଚାଲିବାକୁ ପଡ଼ୁଛି ନା। ଯେପରି ସାପ ବି ମରିବ, ବାଡ଼ି ମଧ୍ୟ ଭାଙ୍ଗିବ ନାହିଁ। କୁଟୁମ୍ବ ପରିବାର ଆଦି ସମସ୍ତଙ୍କ ସହିତ ପ୍ରୀତି ମଧ୍ୟ ରଖ, କିନ୍ତୁ ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାକୁ ପଡ଼ିବ। ତୁମେ ଜାଣିଛ ଆମେ ଏବେ ଜଣଙ୍କ ମତରେ ଚାଲୁଛୁ। ଏହା ଦେବତା ହେବାର ମତ। ଏହାକୁ ହିଁ ଅଦ୍ୱୈତ ମତ କୁହାଯାଉଛି। ପିଲାମାନଙ୍କୁ ଦେବତା ହେବାକୁ ପଡ଼ିବ। ତୁମେମାନେ କେତେଥର ତୁମେ ହୋଇଛ? ଅନେକ ଥର। ଏବେ ତୁମେ ସଙ୍ଗମ ଯୁଗରେ ଛିଡ଼ା ହୋଇଛ। ଏହା ହେଉଛି ଅନ୍ତିମ ଜନ୍ମ। ଏବେ ତ ଯିବାକୁ ହେବ। ତେଣୁ ପଛକୁ ଦେଖିବା ଉଚିତ ନୁହେଁ। ସବୁ ଦେଖି ମଧ୍ୟ ନିଜର ଅଟଳ ଅବସ୍ଥାରେ ଛିଡ଼ା ହୋଇ ରୁହ। ନିଜର ଲକ୍ଷ୍ୟକୁ ଭୁଲିବା ଉଚିତ ନୁହେଁ। ତୁମେମାନେ ହିଁ ମହାବୀର ଅଟ, ଯିଏକି ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଏବେ ତୁମେମାନେ ଜାଣୁଛ ହାରିବା ଏବଂ ଜିତିବା ଏ ଚକ୍ର ଘୂରି ଚାଲିଛି। ବାବାଙ୍କର ଏହା କେତେ ବିଚିତ୍ର ଜ୍ଞାନ। ଏକଥା କ'ଣ ଜଣାଥିଲା କି? ନିଜକୁ ବିନ୍ଦୁ ଭାବିବାକୁ ହେବ। ଏତେ ଛୋଟ ବିନ୍ଦୁରେ ସମସ୍ତ ପାଠ ଅନ୍ତର୍ନିହିତ ହୋଇ ରହିଛି, ଯାହାକି ଘୂରି ଚାଲିଛି। ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଆଶ୍ଚର୍ଯ୍ୟ ବୋଲି କହି ଛାଡ଼ିବାକୁ ମଧ୍ୟ ପଡ଼ୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: କେବେ ବି ପଛକୁ ବୁଲି ଦେଖିବାର ନାହିଁ, କୌଣସି କଥାରେ ଅଟକି ଯିବାର ନାହିଁ। ଏକମାତ୍ର ବାବାଙ୍କ ଆଡ଼କୁ ଦେଖି ନିଜର ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର ରଖିବାକୁ ହେବ। 2 ନମ୍ବର, ବୁଦ୍ଧିରେ ମନେ ରଖିବାକୁ ହେବ ଯେ ଏବେ ଆମେ କୂଳରେ ଛିଡ଼ା ହୋଇଛୁ, ଆମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଅବହେଳା ପଣିଆକୁ ଛାଡ଼ିବାକୁ ପଡ଼ିବ। ନିଜର ଅବସ୍ଥାକୁ ମଜବୁତ କରିବା ପାଇଁ ଗୁପ୍ତ ମେହନତ କରିବାକୁ ହେବ। ଆଜିର ବରଦାନ: ବିହଙ୍ଗ ମାର୍ଗ ଅର୍ଥାତ୍ ତୀବ୍ର ଗତିର ସେବା ଦ୍ୱାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟକୁ ସମ୍ପନ୍ନ କରି ସଚ୍ଚା ସେବାଧାରୀ ହୁଅ। ବିସ୍ତାର ବିହଙ୍ଗ ମାର୍ଗର ସେବା କରିବା ପାଇଁ ସଂଗଠିତ ରୂପରେ ରୂପ ଏବଂ ବସନ୍ତ ଅର୍ଥାତ୍ ଯୋଗ ଏବଂ ଜ୍ଞାନର ସନ୍ତୁଳନ ରହିବା ଆବଶ୍ୟକ। ଯେପରି ବସନ୍ତ ଉପରେ ଗୋଟିଏ ସମୟରେ ଅନେକ ଆତ୍ମାଙ୍କୁ ସନ୍ଦେଶ ଦେବାର କାର୍ଯ୍ୟ କରୁଛ, ସେହିପରି ରୂପ ଅର୍ଥାତ୍ ଯୋଗବଳ ଦ୍ୱାରା ବା ଶ୍ରେଷ୍ଠ ସଂକଳ୍ପର ବଳ ଦ୍ୱାରା ବିହଙ୍ଗ ମାର୍ଗର ସେବା କର। ଏହାର ମଧ୍ୟ ନୂଆ ନୂଆ ବିଧି ଉଦ୍ଭାବନ କର। ତା ସହିତ ସଂଗଠିତ ରୂପରେ ଦୃଢ଼ ସଂକଳ୍ପର ସହିତ ପୁରୁଣା ସ୍ୱଭାବ ସଂସ୍କାର ବା ପୁରୁଣା ଚାଲିଚଳନ ରୂପୀ ତିଳ ବା ଯଅକୁ ଯଜ୍ଞରେ ସ୍ୱାହା କର, ତେବେ ଯାଇ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ସମ୍ପନ୍ନ ହେବ, ଅର୍ଥାତ୍ ଯଜ୍ଞର ସମାପ୍ତି ହେବ। ଆଜିର ସ୍ଲୋଗନ, ବାଳକ ପଣିଆ ଏବଂ ମାଲିକ ପଣିଆର ସନ୍ତୁଳନ ଦ୍ୱାରା ସେବାର ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କର। ଆଚ୍ଛା, ଓମ୍ ଶାନ୍ତି।
ये तीन बिंदु मत बिसरो, मत बिसरो। ये तीन बिंदु मत बिसरो, मत बिसरो। बीती बातों पे बिंदु धरो, बीती बातों पे बिंदु धरो, बिंदु बनो से याद करो, बिंदु बनो से याद करो। ये तीन बिंदु मत बिसरो, मत बिसरो। बीती बातों पे बिंदु धरो, बिंदु बनो से याद करो। ये तीन बिंदु मत बिसरो, मत बिसरो। ज्योति बिंदु शिव भगवान, खुद को आत्मा बिंदु मान। ज्योति बिंदु शिव भगवान, खुद को आत्मा बिंदु मान। बिंदु को मत छोटा जान, बिंदु है ये सिंधु समान। इसके सहारे भव से उतरो, इसके सहारे भव से उतरो। ये तीन बिंदु मत बिसरो, मत बिसरो।